ଘରେ ଏଠି କି ନାଟକ ଚାଲିଛି କେଜାଣି? ମୋ ଜୀବନରେ ମୁଁ ନା ଏମିତି କଥା କେବେ ଶୁଣିଛି ନା ଦେଖିଛି। ଆଉ ରିୟା ଚେହେରା ବଦଳେଇ ଘରେ ଆସି ପହଞ୍ଚିଗଲାଣି। ଆଉ ଏଠି ମିଲି ଗୋଟେ ଗୋଟେ କରି ସବୁ ପ୍ରମାଣ ରେଡି କରିସାରିଛି। କିନ୍ତୁ ଅନ୍ତରା ସେ ତ ରିୟାକୁ ଝିଅ ନୁହେଁ ବୋଲି ସଫା ସଫା ମନା କରିଦେଲେ। କିନ୍ତୁ ମୁଁ ଏବେ ବୁଝିପାରୁନି ଏ ନାଟକର ଶେଷ ପରିଣାମ କ'ଣ ହବ।
ମୁଁ ବି ସେଇ କଥା ଜାଣିବାକୁ ଚାହୁଁଛି ମାଇଁ, ଯେ ଏ ନାଟକର ଶେଷ ପରିଣାମ କ'ଣ ହବ। ଆରେ କୋଉଠୁ ଗୋଟେ ପାଗଳିକୁ ଉଠେଇ ଆଣି ମିଲି ତାକୁ ଏ ଘରେ ପୁରେଇ ରିୟା ବୋଲି କହିଲେଣି। ଖାଲି ସେତିକି ନୁହଁ, ମୋ ଶୋଇବା ଘରେ ବି ଆଣି ତାକୁ ପୁରେଇଲେଣି। ମୁଁ ତ ବୁଝିପାରୁନି ଏ କି ପାଲା ଚାଲିଛି ଏ ଘରେ।
ନାରାୟଣ ନାରାୟଣ, ଇଏ କୌଣସି ପାଲା ନୁହଁ ତିତିଲି, ଇଏ ହଉଛି ସତ। ବେଳେବେଳେ ଇଏ ଦୁନିଆରେ ମଣିଷକୁ ଅନେକ ବିଚିତ୍ର ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ଏବେ ଯାହା ସବୁ ପ୍ରମାଣ ମିଳୁଛି ସେଥିରେ ତ ସେ ଝିଅ ରିୟା ବୋଲି ପ୍ରମାଣ ହେଇ ସାରିଛି। ଆଉ ଶେଷ ମୁହୂର୍ତ୍ତରେ ଯଦି ପ୍ରମାଣିତ ହେଇ ନ ପାରିଲା, ତାହେଲେ ସେ ଝିଅକୁ କ'ଣ ଏ ଘରେ କେହି ରଖିବେ? ଘରୁ ବିଦା କରିଦେବେ ବାସ୍। ଏବେ ବାକି ଯାହା ସବୁ କଥା ରହିଲା ସେ କଥା ବୁଝିବା ପାଇଁ ମୁଁ ମିଲି ପାଖକୁ ଯାଉଛି। ଯଦି ତମର ଯିବାର କଥା ଅଛି ଆସ, ନହେଲେ ରୁହ, ମୁଁ ଚାଲିଲି। ନାରାୟଣ ନାରାୟଣ ନାରାୟଣ।
ଠିକ ଅଛି, ମୁଁ ବି ଯାଇ ଦେଖେ ଅନ୍ତତଃ ନାଟକର ଶେଷ ପରିଣାମଟା କ'ଣ।
ଠିକ ଅଛି, ତମମାନେ ସମସ୍ତେ ଯାଅ, କିନ୍ତୁ ମୁଁ ବି ଦେଖିବି ଆଉ କେତେ ଦିନ ଧରି ଏ ମିଲି ଏ ଘରେ କେତେ କେତେ ପ୍ରକାର ନାଟକ ଚଲାଉଛି।
ଗୋଟେ କଥା ଯଦି ହେଇପାରନ୍ତା ତାହେଲେ ମୁଁ ଭାବୁଛି ସମସ୍ତଙ୍କ ମନ ଭିତରେ ଥିବା ସନ୍ଦେହ ଦୂର ହେଇଯାଆନ୍ତା। ପ୍ଲାଷ୍ଟିକ୍ ସର୍ଜରୀ ପୂର୍ବରୁ ଆଙ୍କ ମୁହଁ କେମିତି ଥିଲା ସେ କଥା କ'ଣ ଡକ୍ଟର ଆମକୁ କହିପାରିବେ?
ହଁ, ଅନ୍ତତଃ ରିୟାର ଫଟୋ ଦେଖି ସେ କହିପାରିବେ ପ୍ରକୃତରେ ଏ ଝିଅ ରିୟା ଥିଲା କି ନାହିଁ।
ନା,